ବିଜେପି ଛାଡ଼ିଲେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ଉଭୟ ନେତା ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜୟ ମହାପାତ୍ର ପ୍ରେସମିଟ୍ କରି ବିଜେପି ଛାଡ଼ିବା ନିଷ୍ପତ୍ତି ଘୋଷଣା କରିଛନ୍ତି। ଏହା ପୂର୍ବରୁ ଦିଲ୍ଲୀପ ରାୟ ବିଧାନସଭା ପରିସରରେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ଦେଇଥିଲେ। ବାଚସ୍ପତି ଦିଲ୍ଲୀପ ରାୟଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ବିଜୟ ମହାପାତ୍ର ଆଜି ବିଜେପି ଛାଡ଼ିବା ସହିତ ଦଳ ଉପରେ ଖୁବ୍ ବର୍ଷିଛନ୍ତି। ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ବିଜୟ ମହାପାତ୍ର। ପ୍ରେସମିଟ୍ରେ ବିଜୟ କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପ୍ରତି ବିଜେପିର ଆନ୍ତରିକତା ହିଁ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ଦଳରେ କିଛି ସୁଧାର ଆସିଲା ନାହିଁ। ମହାନଦୀ ଓ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରସଙ୍ଗରେ ରାଜ୍ୟ ପ୍ରତି ଅବହେଳା ହୋଇଛି। ପାରାଦୀପ ତୈଳ ବିଶୋଧନାଗାରରେ ଓଡ଼ିଆ ଯୁବକଙ୍କ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ କୌଣସି ସମାଧାନର ସୂତ୍ର ବାହାରିଲା ନାହିଁ। ସେଥିପାଇଁ ଓଡ଼ିଶାର ଲୋକେ ବିଜେପି ଓ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଦଳର ଅନ୍ୟ ନେତା ଏ ଦିଗରେ ଅବଗତ ଅଛନ୍ତି, କିନ୍ତୁ ଡରରେ କୌଣସି ପ୍ରସଙ୍ଗ ଉଠାଉନାହାନ୍ତି। ଦଳରେ ଶୋ ପିସ୍ ଭଳି କାମ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ବିଜୟ ମହାପାତ୍ର। ଦଳର ବହୁ ନେତା ବଡ଼ ବଡ଼ କଥା କହୁଛନ୍ତି। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛୁ ଏବଂ କରିବୁ ବୋଲି କହିଛନ୍ତି ବିଜୟ। ବିଜେପୁର ଉପନିର୍ବାଚନରେ 40,000 ଭୋଟରେ ହାରିବା ବିଜେପି ପାଇଁ ସବୁଠୁ ବଡ଼ ଝଟକା। ତେବେ ବିଜେପି ପ୍ରେସମିଟ୍ କରୁଛି, କ'ଣ ରହିଛି ପ୍ରେସମିଟ୍ରେ ଆସନ୍ତୁ ଶୁଣିବା।
ବିଜେପି ବିରୁଦ୍ଧରେ ବିଭିନ୍ନ ସମୟରେ ବକ୍ତବ୍ୟ ରଖୁଥିଲେ। ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯିଏ ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଶ୍ୱର ଜଣେ ଅଦ୍ୱିତୀୟ ନେତା, ତାଙ୍କୁ ମଧ୍ୟ ସମାଲୋଚନା କରିବା ପାଇଁ ପଛେଇ ନାହାନ୍ତି। ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ବିଜେପି ତାଙ୍କୁ ଗୁରୁତ୍ୱ ପ୍ରଦାନ କରି ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ରଖିଥିଲେ, ସେ କାର୍ଯ୍ୟକାରିଣୀରେ ସେ ଯୋଗ ଦେଉନଥିଲେ, ଦଳୀୟ କାର୍ଯ୍ୟାଳୟକୁ ଆସୁନଥିଲେ, ଦଳର ସଭା ସମିତିକୁ ଆସୁନଥିଲେ। ସେ ବିଷୟରେ ମୁଁ ଅଧିକା କହୁନାହିଁ, ଆପଣମାନେ ସେ ବିଷୟରେ ସମସ୍ତେ ଜାଣିଛନ୍ତି। ବିଜୟ ବାବୁଙ୍କର ଅନ୍ୟ ସହିତ ମିଶି କାମ କରିବା ଅଭ୍ୟାସ ବୋଧେ ନାହିଁ। ବିଜୟ ବାବୁଙ୍କ ଡିଏନଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଭାରତୀୟ ଜନତା ପାର୍ଟିରେ ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଇଏ ସଫଳ ହେଇନାହାନ୍ତି। ଦିଲ୍ଲୀପ ବାବୁ ଭାରତୀୟ ଜନତା ପାର୍ଟିର ଟିକେଟରେ ବିଧାୟକ ଭାବରେ ନିର୍ବାଚିତ ହେଲେ ଏବଂ ସେ ନିର୍ବାଚନରେ ରାଉରକେଲାବାସୀ ତାଙ୍କୁ ସଫଳତା ଦେଲେ। ଆଜି ଯେଉଁ କଥାଟି ଆଲୋଚନା ହେଉଛି, ରାଉରକେଲାବାସୀଙ୍କର ସ୍ୱାର୍ଥ ପାଇଁ ସେ ବିଧାୟକ ପଦରୁ ଇସ୍ତଫା ଦେଉଛନ୍ତି, ଇଏ ସତ୍ୟ ଆଧାରିତ ତଥ୍ୟ ନୁହେଁ। ତଥ୍ୟ ମଧ୍ୟ ଆପଣମାନେ ଜାଣିଛନ୍ତି। ସୁପର ଫ୍ୟାସିଲିଟିଜ୍ ହସ୍ପିଟାଲର କଥା ହଉ, ଆଇଜିଏଚ୍କୁ ଅପଗ୍ରେଡେସନ୍ କରି, କି ଆପଣଙ୍କର ବ୍ରାହ୍ମଣୀ ବ୍ରିଜ୍ କଥା ହଉ, ଇଏ କେବଳ ଗୋଟିଏ ଆୟୁଧ। ଆ ପର ବିଷୟଟି, ଆର ବିଷୟଟି ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥା ସୁପର ଫ୍ୟାସିଲିଟିଜ୍ ହସ୍ପିଟାଲ ପାଇଁ ଯେଉଁ 40 60 40ର ଯେଉଁ ଭାଗିଦାର କଥା, 40 ଭାଗ ଅର୍ଥ ରାଜ୍ୟ ସରକାର ଦେବାର କଥା ଥିଲା, ସେ କଥାକୁ ଦିଲ୍ଲୀପ ବାବୁ କେବେ ଉଚ୍ଚାରଣ କରିନାହାନ୍ତି। କି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜର କଥା, ସେଥିରେ ରାଜ୍ୟ ସରକାରଙ୍କର ଭୂମି ଅଧିଗ୍ରହଣର କଥା ହେଉ, ତାକୁ ମଧ୍ୟ କରିନାହାନ୍ତି। ଅପରପକ୍ଷରେ ଯଦି ଆପଣ ଦେଖିବେ, ରାଉରକେଲାକୁ ସ୍ମାର୍ଟ ସିଟି କରାଇବା ଏବଂ ଦେଶର ଇସ୍ପାତ ନୀତିର ପରିବର୍ତ୍ତନ ଫଳରେ ରାଉରକେଲା ଇସ୍ପାତ କାରଖାନା ସୁପରିଚାଳନା ହେବା ସହିତ ଲାଭ କରିବା, ଇଏ ହେଉଛି ମୋଦି ସରକାରଙ୍କର ନୀତି ଯୋଗୁଁ ପରିବର୍ତ୍ତନ ଘଟିଥିଲା। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣରେ ଯେଉଁ ଅର୍ଥ ବରାଦ କରାଯାଇଥିଲା, ସେଥିରେ ରାଉରକେଲା ସହରର ରୋଜଗାରର ଅନେକ ସୃଷ୍ଟି ହୋଇପାରିଥିଲା ଏବଂ ଅନେକ ସମ୍ଭାବନା ମଧ୍ୟ ଆଗକୁ ଥିଲା। ଦିଲ୍ଲୀପ ବାବୁ ଦେଶର ଅଦ୍ୱିତୀୟ ନେତା, ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଦୋଷାରୋପ କରିବା ପାଇଁ ପଛେଇ ନାହାନ୍ତି। ଏଠି ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଦିନେ ବି ରାଜ୍ୟ ସରକାରଙ୍କୁ ନବୀନ ବାବୁଙ୍କୁ ସେ କହିନାହାନ୍ତି। ନବୀନ ବାବୁଙ୍କ ଯୋଗୁଁ ଯେଉଁ 2013 ମସିହାରେ କୋଏଲ ବ୍ୟାରେଜର ରାଉରକେଲାବାସୀଙ୍କୁ ଯେଉଁ ପାଣି ଦେବାର ବିଷୟ ଥିଲା, ସେଥିପାଇଁ ଯେଉଁ ଶିଳାନ୍ୟାସ ହେଇଥିଲା, ସେ କାର୍ଯ୍ୟ କାହିଁକି ହେଲାନି ସେ ବିଷୟ ଉଠାନ୍ତି ନାହିଁ। କେବଳ ବିରୁଦ୍ଧରେ ଦେଲେ ନାହିଁ, ରାଉରକେଲା ସ୍ୱାର୍ଥ ପାଇଁ ସେ କେବଳ ଆମେ ଦେଖିବା, କେବଳ ରାଜନୈତିକ ସ୍ୱାର୍ଥ ସମ୍ବଳିତ ବିଷୟ ଥିଲା। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ବିଷୟ ଅନ୍ୟ ଥିଲା। ସେ ବିଷୟ ମଧ୍ୟ କିଞ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ "ମେ ଖାଉଙ୍ଗା ନେହିଁ, ଖାନେ ନେହିଁ ଦୁଙ୍ଗା", ଏ କଥାରେ ଦିଲ୍ଲୀପ ବାବୁଙ୍କର ଯେଉଁ ସିବିଆଇର ସେତେବେଳର ଯେଉଁ ମନ୍ତ୍ରୀ ଥିଲେ, ସିଏ ତାଙ୍କର ଯେଉଁ ସମ୍ପୃକ୍ତି ଥିଲା, ୟୁପିଏ ସରକାର ସିବିଆଇର ଆଦେଶ ଦେଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଇ ଇଏରେ ସମ୍ପୃକ୍ତି ଥିଲା କୋଲ୍ ବ୍ଲକ ଆବଣ୍ଟନରେ, ତାକୁ ତ ଡ୍ରପ୍ କରିପାରିବି ନଥାନ୍ତେ। ସିବିଆଇ ତ ସିବିଆଇ ତାର କାମ କରୁଛି। ତ ଏ କଥାକୁ ଯଦି ଆମେ ଦେଖିବା, ଏ ଉଭୟ ନେତା ଘର ଭିତରେ ରହି ଘର ବିରୁଦ୍ଧରେ କହିବା ଅଭ୍ୟାସରେ ପରିଣତ ହୋଇଥିଲା। ବିଜେପି ତାଙ୍କୁ ନିଜର ଭାବିକି ଗୁରୁତ୍ୱ ପ୍ରଦାନ କରିଥିଲା, ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ କରିଥିଲା। ଅନେକ ଗୁରୁତ୍ୱ ପ୍ରଦାନ କରିବା ସତ୍ତ୍ୱେ ସେ ଯେଉଁଭଳି ଭାବରେ ଆଜି ଦଳ ପରିତ୍ୟାଗ କରିଛନ୍ତି, ଇଏ ପରିତ୍ୟାଗ ଦଳ ଛାଡ଼ିବା ପାଇଁ ଯେଉଁ ଦୀର୍ଘ ଦିନର ପୂର୍ବ ପ୍ରସ୍ତୁତି ଘଟିଥିଲା, ଆଜି ତ କମ୍ ସେ କମ୍ ତାର ପରିସାନ ଘଟିଛି। ଆମର ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
ବିଜେପିକୁ ଡବଲ ଝଟକା ବୋଲି ଯୋଉ କୁହାଯାଉଛି, ଦି ଜଣ ସିନିୟର ଲିଡର ପଳେଇଲେ, ତାକୁ ଦଳ କେମିତି ନଉଛି?
ମୋ ଅପେକ୍ଷା ଆପଣମାନେ ଏ ବିଷୟରେ ଅଧିକା ଜାଣିଛନ୍ତି।
ସାର୍, ସେ ଗୋଟେ କଥା ବିଜୟ ମହାପାତ୍ର କହିଲେ, ବିଜେପିର ମୁଖଶାଳା ବଡ଼ କିନ୍ତୁ ମନ୍ଦିର ଛୋଟ। 10 ବର୍ଷ ତଳେ ଯୋଉ ନିଷ୍ପତ୍ତି ନେଇଥିଲି ସେଇଟା ବହୁତ ଭୁଲ ଥିଲା। ତେଣୁ ଏସବୁ ପ୍ରସଙ୍ଗ ଏବେ ପ୍ରାସଙ୍ଗିକତା କେତେ ଆପଣ ଭାବୁଛନ୍ତି?
ମୁଁ ଆପଣମାନଙ୍କୁ ସେ ଗୋଟେ ସଂକ୍ଷେପରେ ସେ କଥାଟି କହିଥିଲି। ଆମେ ତାଙ୍କୁ ଯେତେବେଳେ 2009 ସାଧାରଣ ନିର୍ବାଚନ ବେଳେ ସେ ଆମ ସହିତ ମିଶିଥିଲେ, ଦଳ ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ତ ସେ ଦୃଷ୍ଟିରୁ ଯେଉଁ ଘରେ ରହିବା, ସେ ଘର ବିରୁଦ୍ଧରେ କହିବା, ଏହା କ'ଣ ସମୀଚୀନ?
ଆଜ୍ଞା, ଦଳ ଉପରେ କୌଣସି ପ୍ରଭାବ ପକେଇବ କି?
ମୁଁ ତ ମାନେ ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ ମୋର ଏ ବିଷୟରେ ଅଧିକା ଜାଣିଛନ୍ତି ଏବଂ କହିବେ ମଧ୍ୟ। ଆପଣମାନଙ୍କ ସହିତ ଆମର ଯେଉଁ ସମ୍ପର୍କ ରାଜନୈତିକ ଦଳ ହିସାବରେ, ଆପଣମାନେ କେତେ ବର୍ଷ ହେଲାଣି ତାଙ୍କୁ ଦେଖିନାହାନ୍ତି ଦଳୀୟ କାର୍ଯ୍ୟାଳୟରେ। ଦଳ ଉପରେ କେହି ନୁହେଁ, ବ୍ୟକ୍ତି ବିଶେଷ ନୁହେଁ। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିଛି nation first, then party, then self. ତ ଭାରତବର୍ଷର ଏକମାତ୍ର ଦଳ ଯାହାକୁ ଆମେ ଏଇଠି ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି, ଏ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅନେକ ସୁଯୋଗ ଦେଇଥାଏ ବ୍ୟକ୍ତିଙ୍କୁ ପ୍ରପର ଫୋରମରେ ସେ କହିବାର ସୁଯୋଗ ଥିଲା। ସେ ପ୍ରପର ଫୋରମରେ ନ କହି ଗଣମାଧ୍ୟମରେ କହିବା କେତେ ଦୂର ସମୀଚୀନ, ମୋଠୁ ଅଧିକା ଆପଣମାନେ ଜାଣିଛନ୍ତି।
ସେ କହିଲେ ଦଳ ଭିତରେ ତାଙ୍କୁ କୋଣଠେସା କରାଯାଉଥିଲା, ତାଙ୍କୁ ସିଏ ସାରଥୀ ଥିଲେ 2014ରେ ଯେତେବେଳେ ଆରମ୍ଭ ହେଇଥିଲା ମହାସଂଗ୍ରାମ ଅଭିଯାନ, ତାର ସିଏ ନେତୃତ୍ୱ ନେଉଥିଲେ, ତାଙ୍କୁ ତ ଓହ୍ଲେଇ ଦିଆଗଲା, ସାରଥୀ ପଦରୁ ଓହ୍ଲେଇ ଦିଆଗଲା।
ଯେତେବେଳେ ଜଣେ ସାରଥୀଙ୍କୁ ରଥରୁ ଓହ୍ଲେଇ ଦିଆଯାଏ, ସାରଥୀ ଏତେ ଦିନ ପର୍ଯ୍ୟନ୍ତ କରୁଥିଲେ କ'ଣ? ସାଧାରଣ ନିର୍ବାଚନ ଆଉ 2-3 ମାସ ରହିଛି। ଜଣେ ସ୍ୱାଭିମାନୀ ନେତା ନିଜକୁ ସାରଥୀ କହୁଥିଲା ବେଳେ ସେ ସାରଥୀ କାହିଁକି ଚୁପ୍ ହେଇ ବସିଲେ? ଇଏ ତ ବିଲିୟନ ଡଲାର୍ସର କୋଶ୍ଚିନ୍ସ ଆସୁଛି ଆମ ସାମ୍ନାରେ।
ଯେ ଆପଣ କହିଲେ ଦିଲ୍ଲୀପ ରାୟଙ୍କ ସ୍ୱାର୍ଥ ଥିଲା, କ'ଣ ସେ ସ୍ୱାର୍ଥ?
ମୁଁ ତ କହିଲି ଯେ ବିଜୟ ବାବୁଙ୍କ ଡିଏନଏରେ ଗୋଷ୍ଠୀ ବିବାଦ ଥିଲା। ଦିଲ୍ଲୀପ ବାବୁ ତାଙ୍କର ଯେଉଁ କଥା ପାଇଁ ସେ ବାରମ୍ବାର ରାଉରକେଲା ବାସୀଙ୍କ ପାଇଁ ବ୍ୟଥିତ ହେଉଛନ୍ତି, ସେଥିପାଇଁ ରାଉରକେଲାରେ କ'ଣ ନେତା ଜୁଏଲ ଓରାମ ନାହାନ୍ତି କି? ଜୁଏଲ ଓରାମ କ'ଣ ନିର୍ବାଚିତ ପ୍ରତିନିଧି ନାହାନ୍ତି କି ସେଠି? ଆପଣମାନେ ଜାଣିଛନ୍ତି ଚାରି ଚାରି ଥର ସେ ଜିତିଛନ୍ତି। ରାଉରକେଲା ସହରବାସୀ ତାଙ୍କୁ ମଧ୍ୟ ନିର୍ବାଚିତ କରେଇଛନ୍ତି, ସେଥିପାଇଁ କ'ଣ ସେ କରୁନାହାନ୍ତି କି?
ସ୍ୱାର୍ଥ କ'ଣ ତାଙ୍କର? ସ୍ୱାର୍ଥ
ସ୍ୱାର୍ଥ ସିବିଆଇ କେସ୍, ସିବିଆଇ କୋଲ୍ ବ୍ଲକ ଆବଣ୍ଟନରେ ଦିଲ୍ଲୀପ ବାବୁଙ୍କର ସିବିଆଇ କେସ୍ ଥିଲା, ସେଥିରେ ସେ ଉଠେଇବା ପାଇଁ ଚାହୁଁଥିଲେ, ସେ କେସ୍କୁ ଡ୍ରପ୍ କରିବା ପାଇଁ ଚାହୁଁଥିଲେ।
କ'ଣ? କାହାକୁ ପ୍ରେସର କରୁଥିଲେ?
କାହାକୁ ମାନେ ସରକାର ଦ୍ୱାରା ଆଶା କରୁଥିଲେ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ କହୁଥିଲେ କି?
ସେ କହିତେ ଆମେ ଜାଣିନୁ ସେ ବିଷୟରେ।
ନାଇଁ, କାହା ଉପରେ ପ୍ରେସର ପକାଉଥିଲେ?
ନାଇଁ, ପ୍ରେସର କ'ଣ, ସେ ତ ଚାହୁଁଥିଲେ ଯେ ମୋର କେସ୍ ଡ୍ରପ୍ ହଉ।
ନାଇଁ, ଆପଣ ଯୋଉ କଥାଟା କହୁଛନ୍ତି ଛୋଟିଆ କଥା କହୁନାହାନ୍ତି। ଆପଣ କହୁଛନ୍ତି ସ୍ୱାର୍ଥ ହେଉଛି ସିବିଆଇ କେସ୍ ତାଙ୍କ ଉପରେ ଥିଲା, ତାକୁ ସେ ହଟେଇବା ପାଇଁ କହୁଥିଲେ ବା ବନ୍ଦ କରିବା ପାଇଁ କହୁଥିଲେ, ଚାପ ପକାଉଥିଲେ। କାହା ଉପରେ ପକାଉଥିଲେ? ମୋଦିଙ୍କ ଉପରେ ନା ଶାହାଙ୍କ ଉପରେ ନା ଧର୍ମେନ୍ଦ୍ର ପ୍ରଧାନ?
ନାଇଁ, ଆପଣ ଦଳ ଉପରେ ପ୍ରେସର ପକାଉଥିଲେ, ଦଳର ଯିଏ ମୁଖିଆ ଅଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ବିଷୟରେ ମୁଁ କାହିଁ କହିବି?
ସେଇଟା ନହେଲା ଯୋଗୁଁ ସେ ଛାଡ଼ିଲେ କି?
ତ ନିଶ୍ଚିତ ରୂପେ ଆପଣ ଗୋଟାଏ କଥା ସ୍ପଷ୍ଟ ଭାବରେ, ମୁଁ ରାଉରକେଲାବାସୀଙ୍କର ଏଥିରେ ବ୍ରାହ୍ମଣୀ ବ୍ରିଜ୍ର ଯେଉଁ ଦ୍ୱିତୀୟ ବ୍ରିଜ୍, ତା ପାଖରେ ରେଲୱେର ବ୍ରିଜ୍ ତିଆରି ସରିଲାଣି। ଏଠି ଲ୍ୟାଣ୍ଡ ଆକ୍ୱିଜିସନର କଥା ଅଛି। ଆପଣମାନଙ୍କର ମନେ ଥିବ ଯେତେବେଳେ ଆମେ ବିଧାନସଭାରେ ଗଙ୍ଗାଧର ମେହେର ସେଚ ପ୍ରକଳ୍ପ ପାଇଁ ଆଲୋଚନା ପାଇଁ ବଜେଟରେ ରଖିଲେ ନାହିଁ, ସ୍ୱୟଂ ମୁଖ୍ୟମନ୍ତ୍ରୀ ସେଦିନ କହିଲେ 5ଟା ବେଳେ ଆପଣମାନଙ୍କ ସାମ୍ନାରେ ବ୍ରାହ୍ମଣୀ ବ୍ରିଜ୍ ତ କାର୍ଯ୍ୟ କରନ୍ତୁ, ବିଜେପି ବ୍ରାହ୍ମଣୀ ବ୍ରିଜ୍ କରନ୍ତୁ। କିନ୍ତୁ ବ୍ରାହ୍ମଣୀ ବ୍ରିଜ୍ର ତଥ୍ୟ ପବ୍ଲିକ ଡୋମେନରେ ଅଛି। ଆପଣମାନେ ଜାଣିଛନ୍ତି ଗତକାଲି ମଧ୍ୟ 23ଟି ଘର ଭଙ୍ଗା ଯାଇକି କରାଯାଇଛି, ଗଣମାଧ୍ୟମରେ ଆସିଛି।
ସେ ଚାରିଟା ପ୍ରସଙ୍ଗ ସେ ଉଲ୍ଲେଖ କରିଛନ୍ତି ତାଙ୍କ ଇସ୍ତଫା ପତ୍ରରେ। ଉଭୟ ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର ଯୋଉ ଏକା ଗୋଟେ ଚିଠି ଲେଖିଛନ୍ତି, ସେଥିରେ ସେ ଲେଖିଛନ୍ତି ବ୍ରାହ୍ମଣୀ କଥା ଲେଖିଛନ୍ତି, ମହାନଦୀ କଥା ଲେଖିଛନ୍ତି, ଅଏଲ ରିଫାଇନାରୀ ନିଯୁକ୍ତି କଥା ଲେଖିଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି? ରାଉରକେଲା ଆଇଜିଏଚ୍ କଥା ଲେଖିଛନ୍ତି।
ଆପଣ ଦେଖନ୍ତୁ ରାଉରକେଲା ଆଇଜିଏଚ୍ ଆପଣ ଦେଖିଛନ୍ତି, ଆସିଥିଲେ ଭେରି ଜାନୁଆରୀ ମାସରେ ବୋଧେ ଆସିଥିଲେ ରାଓ ବୀରେନ୍ଦ୍ର ସିଂ, ଚୌଧୁରୀ ରାଓ ବୀରେନ୍ଦ୍ର ସିଂ। ସେଠି ସେ ଘୋଷଣା କରିକି ଗଲେ 11 ଜୁନ 11 2018ରେ ଆସିଥିଲେ। ସୁପର ଫେସିଲିଟିଜ୍ ହସ୍ପିଟାଲ ହେବ, ସେଥିପାଇଁ ମଧ୍ୟ 10 କୋଟି ଟଙ୍କାର ଅର୍ଥ ଦେଇଛନ୍ତି।
250 କୋଟି ଟଙ୍କା
ଆପଣ 250 କୋଟି ଟଙ୍କା ପାଇଁ ଆୱାର୍ଡ଼ ଅଲରେଡ଼ି ହେଇଛି।
ଆୱାର୍ଡ଼ ହେଇଯାଇଛି ଅଲରେଡ଼ି, କାମ ଚାଲିଛି।
ସେଠି ପ୍ଲାଷ୍ଟିକ୍ ସର୍ଜରୀର ଯେଉଁ ବିଭାଗ ଖୋଲିବାର ଅଛି ସେଥିପାଇଁ ପଇସା ରହିସାରିଛି, ତାର ନିର୍ମାଣ କାର୍ଯ୍ୟ ଚାଲିଛି। ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଯେଉଁଟା MS master in ସର୍ଜରୀର ବିଭାଗ ଖୋଲିବ, ଆଇଜିଏଚ୍ର ଅପଗ୍ରେଡେସନ୍ ହେବ, ଏକଥା ସରିଛି ଏବଂ କାର୍ଯ୍ୟ ଚାଲିଛି।
ଏ ନିର୍ବାଚନ ପୂର୍ବରୁ ମୋଦି କହିବା ପରେ ବି 4 ବର୍ଷ ଲାଗିଗଲା, କାମ ହେଇପାରିଲା ନାହିଁ, ଏଇଟା ବିଳମ୍ବ ନୁହେଁ କି?
ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ 60-40 ସ୍କିମ୍ରେ 40% ଦେବା କଥା, ସେ କଥା ଟିଲ୍ ଡେଟ୍ ଦେଲେଣି କି? ଦିନେ ବିଜୟ ବାବୁ ସେ ବିଷୟରେ କହିଛନ୍ତି କି? ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉନାହିଁ ଏ ବିଷୟରେ କହିଛନ୍ତି କି? ଆପଣ ରାଜ୍ୟ ସରକାରଙ୍କର ଯେଉଁ ଭିତ୍ତିଭୂମି ପାଇଁ ସିଏ ଯେଉଁ ତାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ବିଷୟରେ ବିଜୟ ବାବୁ କ'ଣ ଜାଣିନାହାନ୍ତି? ମୁଁ ତ ସେଇଥିପାଇଁ କହିଲି, 2013 ମସିହାରେ କୋଏଲ ବ୍ୟାରେଜର ପାଣି ଆସିଲେ ରାଉରକେଲାବାସୀ ପାଇବେ, ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ସେ କାହିଁ କାମ ହେଲା ନାହିଁ? ସେ କଥା ବିଜୟ ବାବୁ ଦିନେ କହୁଛନ୍ତି କି?
ଆପଣଙ୍କୁ ଲାଗୁଛି କି ତାଙ୍କର ଯୋଉ ଏଇପରିକା ଇସାରା, ନବୀନ ବାବୁ କହୁନାହାନ୍ତି କିଛି ମୁଖ୍ୟମନ୍ତ୍ରୀଙ୍କୁ, ଢଳିବେ ସବୁଆଡୁ?
ଆପଣ ଦେଖନ୍ତୁ, ନିର୍ବାଚନ ଆଉ 2-3 ମାସ ରହିଲା। ଇଏ ନିର୍ବାଚନ ଋତୁ ଆସିଲେ ଇଏ ନୂଆ କଥା ମଧ୍ୟ ନୁହେଁ, ଇଏ କଥା ଏଭଳି ଘଟଣା ଘଟେ। ତ ସେ ଦୃଷ୍ଟିରୁ ଯେଉଁ ମହାନଦୀ ବିଷୟ ହେଉ କି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜର କଥା ହେଉ, ଆଇଜିଏଚ୍କୁ ଅପଗ୍ରେଡେସନ୍ କରିବାର କଥା ହେଉ, ଇଏ କେବଳ ଗୋଟିଏ ରାଜନୈତିକ ମୁଦ୍ଦା କହି ନେତାମାନେ କେମିତି ନିଜ ସ୍ୱାର୍ଥର ହାସଲ କରନ୍ତି, ଏକଥା ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ତ ମୋର ସେଇଥିପାଇଁ ସିମ୍ପଲ କଥା ରହୁଛି, ଏକ ସରଳ କଥା ଯେ ବିଜେପି ତାଙ୍କୁ ଅନେକ ଗୁରୁତ୍ୱ ଦେଇଛି, ସେ ଗୁରୁତ୍ୱକୁ ସେ କେତେ ଦୂର, କିଏ ସାରଥୀର ଦାୟିତ୍ୱ କଥା କହୁଛି, ଯିଏ ସ୍ୱାଭିମାନର ନେତା, ଯିଏ ସ୍ୱାଭିମାନୀ ନେତା, ତାକୁ ବିଜେପି ସାରଥୀ ଦେଇଥିଲା, ମାନେ ଗୁରୁତ୍ୱ ଦେଇଥିଲା। ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରୁ ଖସି ଏତେ ଦିନ କ'ଣ କରୁଥିଲେ? ସେ ସ୍ୱାଭିମାନ କୋଉଠି ଯାଇଥିଲା? ତ ଏ କଥା ସ୍ପଷ୍ଟ ହେଇଛି। ଯେଉଁ ଆଇଏସ୍ଓର କଥା ରହିଛି, ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି ରାଜ୍ୟ ସରକାରକୁ, ରିଫାଇନାରୀର ଯେଉଁ ବାଇ ପ୍ରଡକ୍ଟ ଆସିବ, ଯେଉଁ ପ୍ଲାଷ୍ଟିକ ପାର୍କ ହେବ, ପ୍ଲାଷ୍ଟିକ ପାର୍କ ହେଲେ ବ୍ୟାପକ ନିବେଶ ହେବ, ସେଠି ପୁଞ୍ଜି ନିବେଶ ହେବ। ପୁଞ୍ଜି ନିବେଶ ହେଲେ ବିଜୟ ବାବୁଙ୍କ ଅଞ୍ଚଳର ଲୋକ ତାର ହାଇଏଷ୍ଟ ବେନିଫିସିଆରୀ ହେବେ, ରୋଜଗାର ମିଳିବ। ବିଜୟ ବାବୁ ତ ଦିନେ ସେ ବିଷୟରେ କହିନାହାନ୍ତି, ସେ ଧନ୍ୟବାଦ ବି ଦେଇନାହାନ୍ତି ଯେ ରିଫାଇନାରୀର ପ୍ଲାଷ୍ଟିକ ପାର୍କ ହବ, ସେ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇନାହାନ୍ତି। ରାଉରକେଲାରେ 250 କୋଟି ଟଙ୍କାର ନିବେଶ ହେଇ ଯେଉଁ ଏୟାରପୋର୍ଟ ହେଲା, ସେଥିପାଇଁ ତ ଦିଲ୍ଲୀପ ବାବୁ ଦିନେ ଧନ୍ୟବାଦ ଦେଇନାହାନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଯେଉଁ ଇସ୍ପାତର ନୀତି ଦେଶରେ ପରିବର୍ତ୍ତନ ହେଲା, ଯେଉଁ ନୀତି ପାଇଁ ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲାଭ କରିବା ପାଇଁ ଆସିଲା, ସେଥିପାଇଁ ତ ଦିଲ୍ଲୀପ ବାବୁଙ୍କର ଧନ୍ୟବାଦ ନାହିଁ।
ମୂଳ କଥା ହେଉଛି, ସେ କହୁଛନ୍ତି ଯେ 2 ବର୍ଷ ହବ ତାଙ୍କର ଆପଣ ଦଳ ତାଙ୍କୁ ଅଲୋଡ଼ା କରୁଥିଲା ବିଜୟ ବାବୁଙ୍କୁ, ସେ ତିକ୍ତତା କଣ ପାଇଁ? ବିଜୟ ବାବୁ ତ ଦିଲ୍ଲୀପ ରାୟ କଥା କହୁଛନ୍ତି।
ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଏ ବିଷୟରେ ଆପଣମାନେ ହେଉଛନ୍ତି ଚାକ୍ଷୁଷ ପ୍ରମାଣ। ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି। ବିଜୟ ବାବୁ କୌଣସି ଏକ୍ଜିକ୍ୟୁଟିଭକୁ ଆସିନାହାନ୍ତି, ଏକଥା ମଧ୍ୟ ଆପଣମାନେ ଦେଖିଛନ୍ତି। ଦଳ ତାର ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ଯିଏ ତିନୋଟି ଏକ୍ଜିକ୍ୟୁଟିଭ କନଜିକ୍ୟୁଟିଭଲି ଆଟେଣ୍ଡ ନ କରେ, ତାଙ୍କୁ ବହିଷ୍କାର କରାଯାଏ ସେଥିରୁ। ଏକଥା ମଧ୍ୟ ଦଳ ସୌଜନ୍ୟତା ଦୃଷ୍ଟିରୁ ସେ କଥା କରିନାହିଁ। ମୁଁ ଭାବୁଛି ବୋଧେ ଏକଥା କହିବାର ଉଦ୍ଦେଶ୍ୟ ବିଜୟ ବାବୁ ବୋଧେ ଭାବୁଥିଲେ ଯେ ଭାରତୀୟ ଜନତା ପାର୍ଟି ମୋତେ ବହିଷ୍କାର କରୁ।